କମ୍ପାନୀର ଦଲାଲ ସାଜିଛନ୍ତି ପ୍ରଶ୍ନ କୁମାର ମହାପାତ୍ର ଏବଂ ଅମରେନ୍ଦ୍ର କୁମାର ପୃଷ୍ଟି। ଏ ହେଉଛି ସେଇ ଅମରେନ୍ଦ୍ର କୁମାର ପୃଷ୍ଟି। ନୀଳାଚଳ କମ୍ପାନୀ କେଉଁ ରାଜନେତାଙ୍କ ଛତ୍ରଛାୟାତଳେ ପ୍ରଭାବିତ ହେଉଛନ୍ତି କି, ତା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଇଡ଼ା ପ୍ରଶାସନ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ। ନୀଳାଚଳ କମ୍ପାନୀର ମୁଖ୍ୟ ଅଧିକାରୀ ଅମରେନ୍ଦ୍ର କୁମାର ପୃଷ୍ଟି ଭୁଲି ଯାଉଛନ୍ତି କି ମାନବିକତା? ବାରମ୍ବାର ଖବର ପରିବେଷଣ କଲା ପରେ ମଧ୍ୟ କୌଣସି ଫରକ ପଡୁନି ଅମରେନ୍ଦ୍ର କୁମାର ପୃଷ୍ଟିଙ୍କର। ଅମରେନ୍ଦ୍ର କୁମାର ପୃଷ୍ଟି ସ୍ଥାନୀୟ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କି? ଏ ରାସ୍ତାର ସମସ୍ୟାର ସମାଧାନ କେବେ ସୁଦ୍ଧା କରିବେ ଅମରେନ୍ଦ୍ର କୁମାର ପୃଷ୍ଟି? ରାସ୍ତାର ସୁନ୍ଦରତାକୁ ଖରାପ କରିବାକୁ ବସିଲାଣି ନୀଳାଚଳ ଇସ୍ପାତ କମ୍ପାନୀ। ଅମରେନ୍ଦ୍ର କୁମାର ପୃଷ୍ଟି ଦେଉନାହାନ୍ତି କାହିଁକି ରାସ୍ତା ପ୍ରତି ଦୃଷ୍ଟି? କେମିତି ଚାଲିଛି ନୀଳାଚଳ ଇସ୍ପାତ କମ୍ପାନୀର ଛକାପଞ୍ଝା ଭିତରେ ବଳି ପଡ଼ିଯାଉଛନ୍ତି ସାଧାରଣ ଜନତା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅଧୀନରେ ଥିବା ପାଟମୁଣ୍ଡା ପଞ୍ଚାୟତର କ୍ରିୟାକୁଦର ଗ୍ରାମର ରୋଡ ସାହିର କଥା। ରାସ୍ତାର ପରିବେଶ ଖରାଦିନେ ଧୂଳି ଧୂସରିତ ହେବା ସହ ବର୍ଷା ଦିନେ କାଦୁଅ ପଚପଚ ହୋଇ ରାସ୍ତାର ସୁନ୍ଦରତା ଖାଲଢିପ ହୋଇ ଅତି କ୍ଷୁଣ୍ଣ ହେବାକୁ ବସିଲାଣି, ଯାହାଫଳରେ ସ୍ଥାନୀୟ ଲୋକଙ୍କର ଯାତାୟାତରେ ବାଧା ସୃଷ୍ଟି କରୁଛି। କେମିତି ଚଳିବେ ଏଠାକାର ଲୋକେ? ଏ ରାସ୍ତାର ସୁନ୍ଦରତାକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ଆମେ ସାଇ ସତ୍ୟ ନ୍ୟୁଜ୍ର ପୂର୍ବ ସଂସ୍କରଣରେ ଖବର ପରିବେଷଣ କରିଥିଲୁ। ଯଦି ଏ ରାସ୍ତାର ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ସାଇ ସତ୍ୟ ନ୍ୟୁଜ୍ରେ ଖବର ପରିବେଷଣ ଜାରି ରହିବ ବୋଲି ସାଇ ସତ୍ୟ ନ୍ୟୁଜ୍ ନୀଳାଚଳ ଇସ୍ପାତ କମ୍ପାନୀର ମୁଖ୍ୟ ଅଧିକାରୀ ଅମରେନ୍ଦ୍ର କୁମାର ପୃଷ୍ଟିଙ୍କୁ ସିଧାସଳଖ ଚେତାବନୀ ଦେଉଅଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।